କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟି ବୈଠକରେ ନେତାଙ୍କ ସହିତ ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶା କଂଗ୍ରେସ କୋଉଠି ଝୁଣ୍ଟୁଛି, ଓଡ଼ିଶା କଂଗ୍ରେସ କୋଉଠି ବଢ଼ୁଛି, କଂଗ୍ରେସର ବଳ ଆଉ କଂଗ୍ରେସର ଦୁର୍ବଳତା ବୁଝିବା ପାଇଁ ଚାହିଁଛନ୍ତି ରାହୁଲ ଗାନ୍ଧୀ। ସେମାନଙ୍କ ସହିତ କଥା ହୋଇଛନ୍ତି, ବୈଠକ ହେଇଛି ଏବଂ ସେମାନଙ୍କୁ ଟାସ୍କ ମଧ୍ୟ ଦିଆଯାଇଛି। ଆଗାମୀ ସମୟରେ ପଞ୍ଚାୟତ ଏବଂ ପୌର ପରୀକ୍ଷା ଦେବାକୁ ପଡ଼ିବ 2029ର ନିର୍ବାଚନ ପୂର୍ବରୁ। ଯଦିଓ ଏଇ ନିକଟ ଭବିଷ୍ୟତରେ ନିର୍ବାଚନ ନାହିଁ, କିନ୍ତୁ ଦଳକୁ ଦେଇଛନ୍ତି ଟାସ୍କ। କଂଗ୍ରେସର କୋର୍ ଭୋଟର ଯେଉଁମାନେ ରହିଥିଲେ, ଦଳିତ କୁହନ୍ତୁ, ପଛୁଆ ବର୍ଗ କୁହନ୍ତୁ, କେବଳ କୋରାପୁଟ ସଂସଦୀୟ କ୍ଷେତ୍ର ବା ସେଇ ଦକ୍ଷିଣ ଓଡ଼ିଶାର ବେଲ୍ଟକୁ ଛାଡ଼ିଦେଲେ ବିଶେଷ ଜାଗାରେ କଂଗ୍ରେସର ସେମିତି ଭଲ ପକଡ଼ ନାହିଁ। ସେଠି କେମିତି ବଢ଼ାଯାଇପାରିବ, ଉପକୂଳରେ କଂଗ୍ରେସ କେମିତି ସୁଦୃଢ଼ ହେବ, କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ ସହିତ କଂଗ୍ରେସର ବିଭିନ୍ନ କ୍ୟାଡର କିଭଳି ଭାବରେ ଦଳ ସହିତ ଯୋଡ଼ି ହୋଇପାରିବେ, କଂଗ୍ରେସ ଛାଡ଼ିଥିବା ନେତାମାନେ କେମିତି କଂଗ୍ରେସକୁ ଫେରିବେ, ସେ ଦିଗରେ ମନ୍ତ୍ର ଦେଇଛନ୍ତି ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରତ୍ୟେକଟି ଛାମୁଆ ସଂଗଠନ କିଭଳି ଭାବରେ ସଂଗଠିତ ହୋଇ କଂଗ୍ରେସ ପାଇଁ କାମ କରିବେ, ଲଢ଼ିବେ। ଭାରତୀୟ ଜନତା ପାର୍ଟି ଏଠି ଲଢ଼େଇ ହେବ ସିଧାସଳଖ ଭାରତୀୟ ଜନତା ପାର୍ଟି ସହିତ, ନରେନ୍ଦ୍ର ମୋଦିଙ୍କ ସହିତ, ମୋହନ ମାଝୀଙ୍କ ସହିତ। ଆଉ କେମିତି ଭାରତୀୟ ଜନତା ପାର୍ଟିକୁ ଚେକ୍ ଦିଆଯାଇପାରିବ। ଦଳ ବର୍ତ୍ତମାନ ସମୟରେ ରାଜ୍ୟରେ 3 ନମ୍ବରରେ ରହିଛି। ସଂଖ୍ୟା ଦୃଷ୍ଟିକୋଣରୁ ମଧ୍ୟ ଦ୍ୱିତୀୟ ଦଳ ବିଜୁ ଜନତା ଦଳ ଠାରୁ ଢେର ପଛରେ ରହିଛି ଆସେମ୍ବଲି ସେଗମେଣ୍ଟରେ। ପୂର୍ବ ନିର୍ବାଚନରେ ଭୋଟ ପ୍ରତିଶତ କଟିଥିଲା, କିନ୍ତୁ ସିଟ୍ ଆଉ 5ଟି ବଢ଼ିଥିଲା। ଆଗାମୀ ସମୟରେ ଉଭୟ ସିଟ୍ ସହିତ ଭୋଟ କେମିତି ବଢ଼ିପାରିବ ସେ ଦିଗରେ କଂଗ୍ରେସ ଚିନ୍ତା କରୁଛି। କଂଗ୍ରେସର ଚିନ୍ତା ସଂଗଠନ ଉପରେ, କଂଗ୍ରେସର ଭୋଟରମାନଙ୍କୁ, କଂଗ୍ରେସର ଯେଉଁମାନେ ପାରମ୍ପରିକ କର୍ମୀ ରହିଛନ୍ତି ସେମାନଙ୍କୁ କେମିତି ନିଜ ସପକ୍ଷକୁ ଅଣାଯାଇପାରିବ ଆଉ ବିଶ୍ୱାସ ଦଳ ପ୍ରତି ଫେରାଯାଇପାରିବ ସେ ଦିଗରେ ମଧ୍ୟ ଚର୍ଚ୍ଚା କରିଛନ୍ତି ରାହୁଲ ଗାନ୍ଧୀ।